ଚଳାଚଳ କେନ୍ଦ୍ର ଆସନ୍ତା 2 ବର୍ଷ ଭିତରେ ହେବ ଶୁଭାରମ୍ଭ। 10ଟି ନୂତନ ଘରୋଇ ଏବଂ ତିନୋଟି ନୂତନ ଆନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳକୁ କରିବ ଉଡ଼ାଣ। ସହରାଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳରେ ହେଲିପ୍ୟାଡ୍ ବିକାଶକୁ କରାଯିବ ସହଜ। ଏନେଇ ସମୀକ୍ଷା ବୈଠକ କରିବେ ଉନ୍ନୟନ କମିଶନର କମ୍ ଅତିରିକ୍ତ ମୁଖ୍ୟ ସଚିବ। ଆଗାମୀ 24 ମାସ ପାଇଁ କାର୍ଯ୍ୟସୂଚୀଗୁଡ଼ିକ 15 ତାରିଖ ସୁଦ୍ଧା ପ୍ରଦାନ ପାଇଁ ନିର୍ଦ୍ଦେଶ। ଢେଙ୍କାନାଳରେ ହେବ ବେସାମରିକ ଚଳାଚଳ କେନ୍ଦ୍ର। ଆସନ୍ତା 2 ବର୍ଷ ଭିତରେ ହେବ ଶୁଭାରମ୍ଭ। 10ଟି ନୂତନ ଘରୋଇ ଏବଂ ତିନୋଟି ନୂତନ ଆନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳକୁ କରିବ ଉଡ଼ାଣ। ସହରାଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳରେ ହେଲିପ୍ୟାଡ୍ ବିକାଶକୁ କରାଯିବ ସହଜ। ଏନେଇ ସମୀକ୍ଷା ବୈଠକ କରିବେ ଉନ୍ନୟନ କମିଶନର କମ୍ ଅତିରିକ୍ତ ମୁଖ୍ୟ ସଚିବ। ଆଗାମୀ 24 ମାସ ପାଇଁ କାର୍ଯ୍ୟସୂଚୀଗୁଡ଼ିକ 15 ତାରିଖ ସୁଦ୍ଧା ପ୍ରଦାନ ପାଇଁ ନିର୍ଦ୍ଦେଶ।